ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ଼ ମାଧ୍ୟମରେ କୁମ୍ଭ ରାଶିଙ୍କ ବିଷୟରେ ସେପ୍ଟେମ୍ବର ମାସ ବା ଆଶ୍ୱିନ ମାସରେ ସମୟ କିପରି ଅତିବାହିତ ହେଉଛି। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହିବି କିଛି କୁମ୍ଭ ରାଶିଙ୍କର ବ୍ୟକ୍ତିତ୍ୱ ଗୁପ୍ତ ରହସ୍ୟ କଥା, କେଉଁ ଗ୍ରହ ପ୍ରଭାବରୁ କ'ଣ ହୋଇଥାଏ, କୁମ୍ଭ ରାଶି କିପରି। ମୁଁ ସୂକ୍ଷ୍ମ ଉପରେ ବା ସରଳ ଭାବରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିବି। ଆପଣମାନେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିତାନ୍ତ ଭାବରେ ଦେଖିବା ଆବଶ୍ୟକ ଅଛି। ଜୀବନ ପଥରେ ଯେଉଁ ମଣିଷ ହେ ଜ୍ଞାନ କରେ, ଯେଉଁ ମଣିଷ ହେୟ ମନେ କରେ, ସେଇ ମଣିଷ ହିଁ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପରିଶେଷରେ ତା ଲାଇଫ୍ ଖରାପ ହେଇଯାଇଥାଏ, ସେ ଭାବିଲେ ବି କିଛି ନଥାଏ। ତେଣୁ ଯେଉଁ ସମୟରେ ଯାହା ଜାଣିବା ଆବଶ୍ୟକ ଅଛି, ଯଦି ଜାଣିନାହାନ୍ତି ତାହା ଜାଣିବା ଆବଶ୍ୟକ ଅଛି, ଜାଣିବା ଆବଶ୍ୟକ ଅଛି। କାହିଁକି ନା ପିଲାଟିଏ ପ୍ରଥମ କ୍ଲାସରେ ପ୍ରଥମ ଛୋଟବେଳରୁ ପଢ଼ିଥାଏ। ଯଦି ସେ ପ୍ରଥମରୁ ପାଠ ନ ପଢ଼ି ଏକାଥରକେ ଦଶମ ପାଠ ପଢ଼େ, ସେ କେବେ ବି ପାଠର କିଛି ଜାଣିପାରିନଥାଏ। ସେହିପରି ଯଦି ଆପଣ ନ ଜାଣିଛନ୍ତି, ଆପଣଙ୍କ ରାଶି ସମ୍ପର୍କରେ ଆପଣ ଜାଣିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି। କାର୍ଯ୍ୟକ୍ରମ କେବଳ ଆପଣମାନଙ୍କ ସେବା ଉଦ୍ଦେଶ୍ୟରେ। ଆପଣମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଯଦି ଆପଣଙ୍କ ପାଇଁ ଶ୍ରମ ମୋର ଉଚିତ ହେଇଥାଏ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ଆଉ ସାଙ୍ଗସାଥିମାନଙ୍କ ପାଇଁ ସେୟାର କରନ୍ତୁ, ଆଉ ନିଜର ମନର କଥା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ମୁଁ ସ୍କ୍ରିନ୍ ଉପରେ ନମ୍ବର ବି ମଧ୍ୟ ଦେଇଛି। ଯଦି ଅଧିକ କିଛି ଆପଣଙ୍କର ଜନ୍ମଗୋଷ୍ଠୀ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ପ୍ରତିକାର କରିବାକୁ ଚାହୁଁଛନ୍ତି, ତା ମଧ୍ୟ ଆପଣ ଯୋଗାଯୋଗ ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କୁମ୍ଭ ରାଶିଙ୍କ କ'ଣ ସେ ଗୁପ୍ତ ରହସ୍ୟ କଥା। କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି, ଯିଏକି ଶନି ସଂସାରର, ସୃଷ୍ଟିର, ତ୍ରିପୁରାର ସମସ୍ତ ଦାୟିତ୍ୱ ଶନିଙ୍କ ଉପରେ ବହନ କରାଯାଇଛି। ଭଗବାନ ସ୍ୱୟଂ ସୃଷ୍ଟି କରିଛନ୍ତି ତ୍ରିଦେବ, ଯିଏକି ଶନି ଶିବଙ୍କର ଏକ ମୁଖ୍ୟ ଅସ୍ତ୍ର, ଯାହାକି ଶନିଙ୍କୁ ଶିବ ପଠାଇଛନ୍ତି ଏ ଧରାପୃଷ୍ଠରେ କ'ଣ କରିବା ପାଇଁ। ତେଣୁ ସେ କର୍ମଦାତା, କର୍ମର ଫଳ ଦେଖିକି ଦଣ୍ଡ ଦେଇଥାନ୍ତି। ନ୍ୟାୟଦାତା, ସେ ଉଚିତ ନ୍ୟାୟ କରିଥାନ୍ତି, ଅବାଟରୁ ବାଟକୁ ଆଣିଥାନ୍ତି, ଚେତନା ଶକ୍ତି ଫେରାଇଥାନ୍ତି। ଏବଂ ଶନି ଏମିତି ଏକ ଦେବତା ବା ଏମିତି ଏକ ଗ୍ରହ, ଯାହାକି ସେ ମଣିଷକୁ ସ୍ଥିତିରୁ ନିଶ୍ଚିତ ଭାବରେ ଚେତନା ସ୍ୱରୂପ କହିଥାନ୍ତି। ତେବେ ସେଇ ଶନିଙ୍କ ଉଦ୍ଦେଶ୍ୟରେ କହିବି। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କର କ'ଣ ସେ ରହସ୍ୟ। କୁମ୍ଭ ରାଶି ଏହା ଗୋଟିଏ ସ୍ଥିର ଅଥଚ ବାୟୁ ରାଶି। ସୀମିତ ଆଧାର ମଧ୍ୟରେ ଥାଇ ସୁଦ୍ଧା ଏହା ସ୍ୱକୀୟ ଆଧାର ସୀମାରେ ପୂର୍ଣ୍ଣ ପରିବ୍ୟାପ୍ତ ହୋଇଥାଏ। ଜ୍ୟୋତିଷ ମାନକ ସିଦ୍ଧାନ୍ତରେ ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ସୁଦ୍ଧା ଏହାର ସ୍ଥିତି ସ୍ଥାପକତା ସୁନିଶ୍ଚିତ ହୋଇଥାଏ। ନିଜ ସ୍ୱତନ୍ତ୍ରର ସୁରକ୍ଷା ପାଇଁ ଏହି ରାଶିର ବା ଲଗ୍ନର ଜାତ ବ୍ୟକ୍ତି ସତତ ସଚେତନ ସଦାବେଳେ ଥାଏ। ଅପ୍ରକାଶିତ ଆତ୍ମାଭିମାନ ତଥା ନିଜ ମତ ପ୍ରତି ଗଭୀର ନିଷ୍ଠାବାନ କୁମ୍ଭ ରାଶି ପରିବର୍ତ୍ତନରେ ପରିପିତା ନୁହେଁ। ଦୁର୍ଭେଦ୍ୟ ଗୋପନୀୟତା ଏହାର ମୂଳ ପ୍ରକୃତି। ଅପ୍ରକଟିତ ସ୍ୱାର୍ଥ ଚେତନା ମଧ୍ୟରେ ତାର କାର୍ଯ୍ୟକାରିଣୀ ଶକ୍ତି ବିସ୍ମୟକାରିଣୀ। ପାର୍ଥିବ ବିଚାରଧାରାର ଚିରନ୍ତନ ସିଦ୍ଧାନ୍ତରୁ ଉର୍ଦ୍ଧ୍ୱକୁ ଉଠି ଉଚ୍ଚରୁ ଉଚ୍ଚତର ଚିନ୍ମୟ ଜଗତରେ ପ୍ରକାଶ ହେବା ଏହାର ଆଭିମୁଖ୍ୟ। ଅତଏବ ଏହି ରାଶିକୁ ଜଡ଼ ଚେତନାର ମଧୁର ସମନ୍ୱୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମନୋଯୋଗିତାର ସୁଗଭୀର ନିଷ୍ଠା ବଳର ଉନ୍ନତ ଗୂଢ଼ ତତ୍ତ୍ୱର ଏହି ରାଶି ସଫଳ ଅନୁସନ୍ଧିତ୍ସ ହୋଇପାରିଥାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହି କୁମ୍ଭ ରାଶି ବା କୁମ୍ଭଲଗ୍ନ ଶନିଙ୍କର ମୂଳ ତ୍ରିକୋଣ, ଅର୍ଥାତ୍ ଆନନ୍ଦପ୍ରଦ କ୍ଷେତ୍ର। ଏହି ରାଶିର ଅଧିପତି ମଧ୍ୟ ଶନି ହୋଇଥାନ୍ତି। ଦୁଃଖବାଦୀ ଶନି ଗ୍ରହ ଏହି ରାଶିରେ ଅବସ୍ଥାନ କରିଥିଲେ ସତତ ପ୍ରସନ୍ନ ଅବସ୍ଥାରେ ରହିଥାନ୍ତି। ସୁତରାଂ ଜ୍ୟୋତିଷମାନଙ୍କର ମତ ହେଉଛି, ଶନି କୁମ୍ଭେ ଚ ଦୁର୍ଲଭ। ଶୃଙ୍ଖଳା ପୂର୍ଣ୍ଣ ଜୀବନ, ପରିପାଟୀ, ଶିଳ୍ପ ସମ୍ବନ୍ଧୀୟ ଚେତନା ତଥା ସୌନ୍ଦର୍ଯ୍ୟ ବୋଧ ଏହି ଲଗ୍ନର ଅନ୍ୟ ବୈଶିଷ୍ଟ୍ୟ। ପାର୍ଥିବ ଜଗତର ଋତୁରାଜ ବସନ୍ତ ଯେଉଁ ପ୍ରଫୁଲ୍ଲଚିତ ଆଭାସର ସୂଚନା ଦିଏ, ଯେଉଁ ସୁଖ ଶୀତଳ ସ୍ପର୍ଶ ତଥା ଇଙ୍ଗିତ ଦେଇଯାଏ, ସେହି ଅଜ୍ଞାତ ଅବ୍ୟକ୍ତ ପରମ ପୁରୁଷ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ପ୍ରତି କୁମ୍ଭ ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ଚିନ୍ତାଧାରା ବିଶେଷ ଭାବରେ ଆକୃଷ୍ଟ। ସଂସାରରେ ଥାଇ ମଧ୍ୟ କୁମ୍ଭ ଲଗ୍ନଜାତ ବ୍ୟକ୍ତିମାନଙ୍କର ପ୍ରାଣକୋଷର ଅଦ୍ୟମ ଅତୃପ୍ତି ଏବଂ ବିଦ୍ରୋହୀର ଭାବନା ପରିସ୍ଫୁଟ। କାବ୍ୟ, ସାହିତ୍ୟ, କଳାଶାସ୍ତ୍ର, ଇତିହାସ, ପୁରାଣ, ଯାହାକି ପ୍ରତ୍ନ ତତ୍ତ୍ୱ, ପୁରାତନ ବିଷୟ ପ୍ରତି ଏହି ବ୍ୟକ୍ତିଙ୍କର ସହଜାତ ସ୍ୱାଭାବିକ ଆକର୍ଷଣୀୟ ଥାଏ। କୁମ୍ଭ ଲଗ୍ନ ପ୍ରତି ବୃହସ୍ପତି, ଚନ୍ଦ୍ର ଏବଂ ମଙ୍ଗଳ ଅଶୁଭ ଫଳ ପ୍ରଦାନକାରୀ ପାପଗ୍ରହ ଭାବରେ ବିବେଚିତ ହୋଇଥାନ୍ତି। ନବମା କୋଣାଧିପତି ତଥା ଚତୁର୍ଥ କେନ୍ଦ୍ରାଧିପତି ଶୁକ୍ର ରାଜଯୋଗ ଫଳଦାୟକ ଶୁଭ ଗ୍ରହ ହୋଇଥାନ୍ତି। ଶନି ତଥା ରବି କୁମ୍ଭ ଲଗ୍ନ ପ୍ରତି ଅଶୁଭ ହେଲେ ମଧ୍ୟ ରବି ମାରକ ଗ୍ରହ ଭାବରେ ନିର୍ଣ୍ଣିତ ହୁଅନ୍ତି ନାହିଁ। ବୃହସ୍ପତି କିନ୍ତୁ ଏହି ଲଗ୍ନ ପ୍ରତି ପୂର୍ଣ୍ଣ ମାରକ ଗ୍ରହ। ଅନ୍ୟ ପାପ ଗ୍ରହ ମଧ୍ୟ ମାରକ ହୋଇପାରନ୍ତି।
ପାରନ୍ତି। ବୁଧ କୁମ୍ଭ ଲଗ୍ନର ଜାତକରୁ ଶୁଭାଶୁଭ ମିଶ୍ରିତ ଫଳର ସୂଚନା ଦେଇଥାନ୍ତି। କିନ୍ତୁ ପରାଶର କହନ୍ତି, ଶୁକ୍ର ସୂର୍ଯ୍ୟାତ୍ମ ଶୋଭ, ଅର୍ଥାତ୍ ଶୁକ୍ରଙ୍କ ପରି ଶନି ମଧ୍ୟ କୁମ୍ଭଲଗ୍ନ ପ୍ରତି ଶୁଭ ଫଳ ପ୍ରଦାନ କରିଥାନ୍ତି। ମଙ୍ଗଳ ଏବଂ ଶୁକ୍ରଙ୍କର ସମ୍ବନ୍ଧ ଜାତକର ସମ୍ଭବ ହୋଇଥିଲେ ରାଜଯୋଗ ଫଳ ଉପଲବ୍ଧ ହୋଇଥାଏ। ତେଣୁ କୁମ୍ଭ ରାଶି ବ୍ୟକ୍ତିମାନେ ଶନି ଯେତେବେଳେ ଶୁଭ ଫଳ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତି, ତେଣୁ ଶନିଙ୍କୁ ସବୁବେଳେ ସନ୍ତୁଷ୍ଟ ରଖିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଶନିଙ୍କ ପାଇଁ ଏକ ସପ୍ତମୁଖୀ ରୁଦ୍ରାକ୍ଷର ଆପଣ ଧାରଣ କରିବା ଆବଶ୍ୟକ ଅଛି। ବାଡ଼ି ଅଁଳା ଗଛର କବଚଟି ମଧ୍ୟ ବ୍ୟବହାର କରିବା ଆବଶ୍ୟକ ଅଛି। ତେବେ କୁମ୍ଭ ରାଶି ଶନିଙ୍କୁ ସନ୍ତୁଷ୍ଟ ରଖିବା ପାଇଁ ନୀଲମ ବ୍ୟବହାର କରିବା ଆବଶ୍ୟକ ଅଛି। ରାହୁଙ୍କ ପାଇଁ ଗୋମେଦ ରତ୍ନ ବ୍ୟବହାର କରିବା ଆବଶ୍ୟକ ଅଛି। ତେଣୁ ମୋର କହିବାର କଥା, ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣ ଯଦି ଆପଣଙ୍କ ରାଶିର ଅଧିପତି ଗ୍ରହକୁ ସଦା ସର୍ବଦା ସନ୍ତୁଷ୍ଟ ରଖୁଛନ୍ତି, ପ୍ରତି କ୍ଷେତ୍ରରେ ଆପଣଙ୍କୁ ଅପଦସ୍ଥ ହେବାକୁ ଆଉ ପଡ଼ିନଥାଏ। ଯେପରିକି ଋଣଗ୍ରସ୍ତ ହେବା, ଯେପରିକି ସ୍ୱାମୀ ସ୍ତ୍ରୀ ମନମତାନ୍ତର ହେବା, ବ୍ୟବସାୟରେ କ୍ଷତି ହେବା, ବିଦ୍ୟା କ୍ଷେତ୍ରରେ ଅଧୋଗତି ହେବା, ଚାକିରିରେ ଅବହେଳିତ ହେବା, ମାଲି ମକଦ୍ଦମାରେ ଫସିବା, ଏସବୁରୁ ଆପଣଙ୍କୁ ତ୍ରାହି ଅବଶ୍ୟ ପ୍ରାପ୍ତି ହୋଇଥାଏ। ମୋର ପ୍ରିୟ କୁମ୍ଭ ରାଶି, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏଇ ଯେଉଁ ଉପସ୍ଥାପନା କାର୍ଯ୍ୟକ୍ରମରେ ମୁଁ ସୂଚାଇବାକୁ ଚାହୁଁଛି, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଜାଣିବା ପାଇଁ ଉଦ୍ୟମ ଜାରି ରଖନ୍ତୁ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ ମାତ୍ର ଛଅଟି, ପାଞ୍ଚଟି କାର୍ଡ଼ ବାହାର କରିବା। ଏଇ ପାଞ୍ଚଟି କାର୍ଡ଼ରେ ଆମେ ଦେଖିବା ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଦ୍ରବ ମାସ, ଆଶ୍ୱିନ ମାସ, ସରି, ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସରେ କ'ଣ ସ୍ଥିତି ଆସୁଛି, କିପରି ଏ କୁମ୍ଭ ରାଶି ବ୍ୟକ୍ତିଙ୍କର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ କିପରି ଅତିବାହିତ ହେବ, ଏକ୍ସଟ୍ରା ମେସେଜ ଭାବରେ ଭଗବାନ କ'ଣ କୁମ୍ଭ ରାଶି ପାଇଁ ପ୍ରଦାନ କରିବେ, ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଜାଣିବା ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ଭଗବାନ ଶ୍ରୀକୃଷ୍ଣ, କେଶବ, ମାଧବ, ଜଗନ୍ନାଥ, ସେଇ ଶନିଦେବ, ସେଇ ପ୍ୟାରମାତାଙ୍କ କୃପା ସାନ୍ନିଧ୍ୟରୁ କ'ଣ ଆସୁଛି ଦେଖିବା। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ କୁମ୍ଭ ରାଶି, ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆମେ ପ୍ରଥମ କାର୍ଡ଼ ବାହାର କରିବା। ଦେଖିବା କ'ଣ ଆସୁଛି ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହ। ଓହୋ, ପ୍ରଥମ ସପ୍ତାହର କାର୍ଡ଼ ଆସିଲା ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଇଏ ବୁଧଙ୍କର କାର୍ଡ଼ ଆସିକି ପହଞ୍ଚିଲା। ଇଏ ନେଗେଟିଭ୍ କାର୍ଡ଼ ଅଛି। ଦେଖି ଚାହିଁ ଆପଣ ଟିକେ ଚାଲିବା ଆବଶ୍ୟକ ଅଛି, କାରଣ ଚାକିରି, ରିଲେସନ୍ ସାବଧାନତା ଅବଲମ୍ବନ କରିବାର ଯୋଗ କହୁଛି। ଅଯଥା କଳି ଝଗଡ଼ାରେ ପଶନ୍ତୁ ନାହିଁ, କଳି ଝଗଡ଼ାରେ ହେବାର ସମ୍ଭାବନା ରହୁଛି। ଶରୀର ଟିକେ ଖଣ୍ଡିଆ ଖବରା ହୋଇଯିବାର ମଧ୍ୟ କିଛି ସମ୍ଭାବନା ଦେଖାଦେଉଛି। ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଅନ୍ୟର କଳିରେ ମୁଣ୍ଡ ଆଦୌ ପୁରାନ୍ତୁ ନାହିଁ। ପ୍ରଥମ ସପ୍ତାହ ଯେହେତୁ ଆପଣଙ୍କ ପାଇଁ ଆଦୌ ଠିକ୍ କାର୍ଡ଼ ଆସିନାହିଁ ମୋର ପ୍ରିୟ କୁମ୍ଭ ରାଶି, ତେଣୁ ଆପଣଙ୍କ ଭିତରେ କୌଣସି ବିଚାରକୁ ନେଇକି ନିଜ ସହିତ ନିଜ ହୁଏତ ଲଢ଼େଇ କରିପାରନ୍ତି, ଘୁରିସାରି ହେଇପାରନ୍ତି କୌଣସି କାର୍ଯ୍ୟକୁ ନେଇ। ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କୁ ବୁଝା ପଡ଼ିବ ଆପଣ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଯାହା ବି ଆପଣ କରନ୍ତୁ ନା କାହିଁକି, ଶାନ୍ତି ଭାବରେ କରନ୍ତୁ। ଯଦି ବି ଶାନ୍ତ ରହିବେ, ଯଦି କାହାରି ସହିତ ଦ୍ୱନ୍ଦ୍ୱ କଳି କରିବାର ଚାନ୍ସ ନେବେ ନାହିଁ, ପ୍ରତି କଥାରେ ମୁଣ୍ଡ ପୁରାଇବେ ନାହିଁ, ତାହେଲେ ପ୍ରଥମ ସପ୍ତାହଟି ଆପଣଙ୍କର ନିଶ୍ଚିତ ଭାବରେ ଭଲରେ ସମୟ ଅତିବାହିତ ହୋଇଯିବ। ତେଣୁ ପ୍ରଥମ ସପ୍ତାହ ପାଇଁ ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ ନିଶ୍ଚିତ ଭାବରେ କେୟାରଫୁଲ୍ ଭାବରେ ସମୟ ନେବା ଆବଶ୍ୟକ ଅଛି ସେପ୍ଟେମ୍ବର ମାସରେ। ଏବେ ଆସନ୍ତୁ ଆମେ ଦ୍ୱିତୀୟ ସପ୍ତାହ କାର୍ଡ଼ ବାହାର କରିବା। ଦ୍ୱିତୀୟ ସପ୍ତାହ କାର୍ଡ଼ କହିଲେ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଟେନ୍ ଅଫ୍ ୱାନ୍ସ କାର୍ଡ଼। ଇଏ ବଡ଼ ବିଚିତ୍ର କଥା, ଖାଲି ୱାନ୍ସ କାର୍ଡ଼ ଆପଣଙ୍କର ଆସିଛି। ତେବେ ଏ ରବିଙ୍କର କାର୍ଡ଼ ଯେହେତୁ ଆସିଛି, ଆପଣଙ୍କ ଉପରେ ବହୁତ ବର୍ଡ଼ନ ରହିବ, ଚିନ୍ତାଗ୍ରସ୍ତ ରହିବେ ଟିକେ ଦ୍ୱିତୀୟ ସପ୍ତାହରେ। ମିଳିମିଶି କାର୍ଯ୍ୟ କଲେ କାର୍ଯ୍ୟର ଭାର ସମସ୍ୟା ଅବଶ୍ୟ ହାଲୁକା ହୋଇଥାଏ, ଆପଣଙ୍କ ଉପରେ ଭାରିପଣ ଏତେ ପଡ଼ିନଥାଏ। ତେଣୁ ଆପଣ ସମୟ ବାହାର କରି ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କ ମୁଣ୍ଡରେ ଯେଉଁ ଭାରିପଣ ରହିବ, ଆପଣଙ୍କ ବୋଝକୁ ପରିବାର ସହିତ ହେଉ କିମ୍ବା କୌଣସି ମିତ୍ର, ସାଙ୍ଗ, ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ତେବେ ଆପଣଙ୍କର ମନ ହାଲକା ରହିବ, ଘର ପରିବାର ଦାମ୍ପତ୍ୟ ଜୀବନ ତେବେ ଯାଇ ଭଲ ରହିବ। ରିଲେସନରେ ଆପଣଙ୍କର ମନ ଚିଡ଼ଚିଡ଼ା ଭାବ ରହିବ। ବ୍ୟବସାୟୀ ଆଶାତୀତ ଫଳ ପାଇବେ, କିନ୍ତୁ ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ଫଳ ପାଇବେ, କିନ୍ତୁ ହେଲେ ମନ ଆପଣଙ୍କର ଉଦାସୀନ ରହିବ। କାରଣ ମନି, କ୍ୟାରିୟର, ବିଜନେସ୍ କଥା ମୁଁ କହିଲେ କୌଣସି ଦାୟିତ୍ୱ ତୁଲେଇବା ସ୍ଥିତିରେ ଆପଣ ଏଇ ଦ୍ୱିତୀୟ ସପ୍ତାହରେ ରହିବା ସମ୍ଭବପର ନୁହଁ। ଘର ପରିବାର ଲୋକଙ୍କୁ ଆଦୌ ସମୟ ଆପଣ ଦେଇପାରିବେ ନାହିଁ, ବିଜନେସକୁ ଠିକ୍ ଭାବରେ ତୁଲେଇ ପାରିବେ ନାହିଁ। ଖାଲି କାମ ଆଉ କାମ ପଛରେ ଆପଣଙ୍କର ସମୟ ଚାଲିଯିବ। ଯେତେ ମେହନତ କରୁଛନ୍ତି, ଆପଣଙ୍କୁ ଠିକ୍ ଭାବେ ତାର ମୂଲ୍ୟ ହୁଏତ ପ୍ରାପ୍ତି ହେଉନାହିଁ, ହେଇନପାରେ, ଯାହାଫଳରେ କି ଆପଣଙ୍କୁ ଅଭାବଟା ଜଣାଯାଇପାରେ। ହେଲ୍ଥ କଥା ମୁଁ ଯଦି କହୁଛି, ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଟେନସନ୍ ନେବେ, ଯାହାଫଳରେ କି ଆପଣଙ୍କର ହେଲ୍ଥ ଉପରେ ସବୁ ପ୍ରେସର ପଡ଼ିବ। ସବୁ କାମକୁ ପଛକୁ ରଖି ଆପଣ ପ୍ରଥମେ ନିଜର କେୟାର ନିଅନ୍ତୁ, ନିଜର ଯତ୍ନ ନିଅନ୍ତୁ, ଦେଖିବେ ସବୁ କିଛି ଠିକ୍ଠାକ୍ ହେଇଯିବ। ଆଉ ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ମୋର ପ୍ରିୟ କୁମ୍ଭ ରାଶିର ଭାଇ ଭଉଣୀମାନେ, ଆପଣଙ୍କ ରିଲେସନରେ ବହୁତ ବଡ଼ ବର୍ଡ଼ନ ଆସିବ, ହୁଏତ ବୋଝ ଝାମେଲା ଲାଗି ରହିପାରେ। ଆପଣଙ୍କ ମନକୁ ଆସିପାରେ କି ମୁଁ ରିଲେସନରେ ରହିବି କି ନାହିଁ। ଆପଣଙ୍କ ମନରେ ଏଇ ଯେଉଁ ଭାବନା ଜାତ ହେବ, ଆପଣ ସେ ଭାବନାକୁ ନିଶ୍ଚିତ ଭାବରେ ମନ ଭିତରେ ଗୁରେଇ ଘାଣ୍ଟି ହେବ। ଆପଣ ଭାବିବେ, ମୁଁ ଏ ସମ୍ପର୍କ ଯୋଡ଼ିବି କି ନାହିଁ, ଏଇସବୁ କଥା ଆପଣଙ୍କ ମୁଣ୍ଡ ଭିତରକୁ ଆସିବ। ତେଣୁ ଆପଣଙ୍କର ମନ ଗୋଟେ ବିଭ୍ରାନ୍ତ ପରାୟ ରହିବ। ଦ୍ୱିତୀୟ ସପ୍ତାହଟି ମଧ୍ୟ ଆପଣ କେୟାରଫୁଲ୍ ବା ଭାବିଚିନ୍ତି କାର୍ଯ୍ୟ କରିବା ଆବଶ୍ୟକ ଅଛି। ଆମେ ଯଦି ତୃତୀୟ ସପ୍ତାହ ଦେଖିବା, ତୃତୀୟ ସପ୍ତାହ ଦେଖିଲେ କିଙ୍ଗ ଅଫ୍ କପ୍ କାର୍ଡ଼ ଆସିଛି। କିଙ୍ଗ ଅଫ୍ କପ୍ କାର୍ଡ଼ କହିଲେ ବହୁତ ଶକ୍ତିଶାଳୀ କାର୍ଡ଼ ଇଏ, ବହୁତ ଟ୍ୟାଲେଣ୍ଟ କାର୍ଡ଼। ଆପଣଙ୍କ ପାଖରେ ବହୁତ ଶକ୍ତି ରହିବ। କାହା ଉପରେ ବାଜି ମାରି ଜିତିବା ଆପଣଙ୍କର ଲକ୍ଷ୍ୟ ରହିବ। ଲୋକମାନଙ୍କ ଭଲ ପାଇଁ ଆପଣ ଚିନ୍ତା କରିବେ ଆଉ ଲୋକମାନଙ୍କ ପାଇଁ ଭଲ କରିବେ। ସର୍ବଦା ସବୁ କାର୍ଯ୍ୟ କରିବାକୁ ଆପଣ ପ୍ରସ୍ତୁତ ରହିବେ। କୁଆଡ଼େ ବୁଲିବାକୁ ବି ଯିବା ପାଇଁ ଚିନ୍ତାଧାରା କରିପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ଭଲ ନିଶ୍ଚିତ ରହିବ। ଇଏ ପଜିଟିଭ୍ କାର୍ଡ଼ ଆସିଛି। ତେଣୁ ଘର, ପରିବାର, ଦାମ୍ପତ୍ୟ ଜୀବନ ଅବଶ୍ୟ ସେତେବେଳେ ଭଲ ରହିବ। ଲଭ୍ ରିଲେସନ୍ ପାର୍ଟନରଙ୍କ ସହିତ ପାଖ ଆଖକୁ ବୁଲିବାକୁ ଯିବାର ସମ୍ପର୍କ ନିବିଡ଼ତା ହେବ। ବ୍ୟବସାୟୀମାନେ କିଛି ବି ମାଲପତ୍ର କିଣା ବିକା କରିବା ପାଇଁ ଦୂରଯାତ୍ରା କରିବାର ଯୋଗ ଦେଖାଦେବ। ତେଣୁ ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ତୃତୀୟ ସପ୍ତାହ ଠାରୁ ଭଲ ଅବଶ୍ୟ ପଡ଼ୁଛି। ତୃତୀୟ ସପ୍ତାହ ପରେ ଆମେ ଚତୁର୍ଥ ସପ୍ତାହ କାର୍ଡ଼କୁ ଦେଖିଲେ ସେଇ ପୁଣି ସେଇ ୱାନ୍ସ କାର୍ଡ଼, କିନ୍ତୁ ଆପଣଙ୍କର ବିଚିତ୍ର ଢଙ୍ଗର କାର୍ଡ଼ ଆସିଛି। ପ୍ରଥମ ଫାଇଭ୍ ଅଫ୍ ୱାନ୍ସ, ସେକେଣ୍ଡରେ ହେଉଛି ଟେନ୍ ଅଫ୍ ୱାନ୍ସ, ଥାର୍ଡ଼ରେ କପ୍ ଆସିଲା ଏବଂ ଫୋର୍ଥରେ ଆସିଲା ଆପଣଙ୍କର ପେଜ୍ ଅଫ୍ ୱାନ୍ସ। ୱାନ୍ସ କାର୍ଡ଼ ଆପଣଙ୍କର ଆସିଛି। ପେଜ୍ ଅଫ୍ ୱାନ୍ସ କାର୍ଡ଼ କହିଲେ କ'ଣ ହେବ ନା, ମୋର କହିବାର କଥା, ଏଇ କୁମ୍ଭ ରାଶି ବ୍ୟକ୍ତିମାନେ, ଇଏ ପଜିଟିଭ୍ କାର୍ଡ଼ ନିଶ୍ଚିତ ଭାବରେ ଅଛି। ଏଇ ଯେଉଁ ପଜିଟିଭ୍ କାର୍ଡ଼ ଅଛି, ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଏଇ ପଜିଟିଭ୍ କାର୍ଡ଼ରେ କିଛି ଶିଖିବାର କଥା, କିଛି ଜାଣିବାର କଥା ଆପଣଙ୍କୁ ଆସିବ। ଆପଣଙ୍କର ସଫଳତା ଆପଣଙ୍କୁ ମିଳିବ, କିନ୍ତୁ ଯେଉଁ ସଫଳତା ମିଳିବ ସେଥିରେ ହୁଏତ ଆପଣଙ୍କର କିଛି ହାନି ବି କ୍ଷତି ବି ଘଟିପାରେ। କିନ୍ତୁ ଆପଣଙ୍କୁ କୌଣସି ବ୍ୟକ୍ତିକୁ ଅଧୀନରେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କ ପାଖରେ ବହୁତ ବୁଦ୍ଧିମାନ ଅଛି, ବହୁତ ବୁଦ୍ଧି ଆପଣଙ୍କ ପାଖରେ ଅଛି। ଆପଣ ନିଜର ଚିନ୍ତାଧାରାକୁ ସଜାଡ଼ିବା ଆବଶ୍ୟକ ଅଛି ଏଇ ଚତୁର୍ଥ ସପ୍ତାହରେ, କାରଣ ଇଏ ହେଉଛି ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ଏଇ ଚନ୍ଦ୍ରମାଙ୍କର କାର୍ଡ଼ ଆସୁଥିବା ଖୁସି କିମ୍ବା କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ମଧ୍ୟ ଦେବ ଏଇ ମାସରେ। କିନ୍ତୁ କିଛି ଗୁଡ୍ ନ୍ୟୁଜ୍ ଯେଉଁ ଆପଣଙ୍କୁ ମିଳିବ, ଖୁସି ରହିବେ। କିଛି ବି ନ ଭାବି ଚିନ୍ତି ଓଭର ଏକ୍ସାଇଟମେଣ୍ଟ ହେଇକି କିଛି ବି କାମ ଆପଣ କରିପାରନ୍ତି। ଅଧିକ ଖୁସି ହେଇକି କିଛି କାର୍ଯ୍ୟ କରିବେ ନାହିଁ। ପାର୍ଟନରଙ୍କ ସାଥିରେ କୁଆଡ଼େ ବୁଲି ଯାଇପାରନ୍ତି। ଚାକିରି, ବ୍ୟବସାୟ, ମନି କ୍ଷେତ୍ରରେ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଆପଣ ହଡ଼ବଡ଼ରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ ଦେଖାଦେଉଛି। ରେଜଲ୍ଟ ବାହାରିବାର ଥିଲେ ପିଲାମାନଙ୍କର ଭଲ ଶୁଭ ଫଳ ମିଳିବ। ତେବେ ଦୁଇଟି କାର୍ଡ଼ ଟେନସନ୍ ରହିଲେ ଆଉ ଦୁଇଟି ତିନୋଟି କାର୍ଡ଼ ମଧ୍ୟ ବହୁତ ଭଲରେ ଅତିବାହିତ ହେଇଛି। ଆମର ମୂଳ କଥା ହେଲା, ଆମେ ଦେଖିବା ଯେ ପରିଶେଷ କାର୍ଡ଼ କ'ଣ ଆସିଛି। ପରିଶେଷ କାର୍ଡ଼ଟା ଆପଣ ଏଇ ଯେଉଁ ଭଲ ମନ୍ଦ ଭିତରେ ସମୟ ଗତି କରିବ, ମୁଁ ବୁଝେଇଦେବି ଆପଣମାନଙ୍କୁ। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣ ବୁଝିପାରୁନଥିବେ। ପ୍ରଥମ ସପ୍ତାହ ଟିକେ ଗଣ୍ଡଗୋଳିଆ ରହୁଛି, ଦ୍ୱିତୀୟ ସପ୍ତାହ ଟିକେ ସଂସାରର ବୋଝ ଭାରି ରହୁଛି, ତୃତୀୟ ସପ୍ତାହ ଆପଣ କୌଣସି ଜିତିବା ଲକ୍ଷ୍ୟରେ ହାସଲ କରିବା ଉଦ୍ଦେଶ୍ୟରେ ରହୁଛନ୍ତି, ଚତୁର୍ଥ ସପ୍ତାହ ଆପଣ ଯେହେତୁ ମାନେ ଗୋଟେ ପାୱାରଫୁଲ୍ ପେଜ୍ ଅଫ୍ କାର୍ଡ଼ ଆସୁଛି, ସେଥିରେ ମଧ୍ୟ ଆପଣ କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ, ଯାହାକୁ କହନ୍ତି ଛୋଟରୁ ବଡ଼ ହେବା। ଇଏ ଏ ମାସରେ ଆପଣଙ୍କର ସ୍ଥିତି ସେଇ ଧାରାରେ ଉନ୍ନତି ହେବାକୁ ଚେଷ୍ଟା କରିବ। ତେବେ ଆପଣ ଏ ମାସରେ ପାସ୍ କରୁଛନ୍ତି କି ଫେଲ୍ କରୁଛନ୍ତି, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା, ଦେଖିବା। ଏଇ ଯେଉଁ ମାନେ ଯାହାକି ଶେଷରେ ଭଗବାନ କ'ଣ ସେ କାର୍ଡ଼ ଦେଇଛନ୍ତି, ଆମେ ଶେଷ କାର୍ଡ଼କୁ ଦେଖିଦେବା। ଶେଷ କାର୍ଡ଼ରେ ଦେଖିଲେ, ୱାହ, ବହୁତ ସୁନ୍ଦର କାର୍ଡ଼ ଆସିଲା। ଯାହା ହଉ, ଆପଣଙ୍କର ସ୍ଥିତି ଭଲ ରହିବ। ନାଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ସେଇ ୱାନ୍ସ କାର୍ଡ଼ ଦେଖନ୍ତୁ, ଆପଣଙ୍କର କିସ୍ମତ କିପରି। ୱାନ୍ସ କାର୍ଡ଼ ଆସିଛି, ପ୍ରଥମ ଫାଇଭ୍ ଅଫ୍ ୱାନ୍ସ, ତାପରେ ଟେନ୍ ଅଫ୍ ୱାନ୍ସ, ତାପରେ କିଙ୍ଗ ଅଫ୍ କପ୍ କାର୍ଡ଼, ତାପରେ ପେଜ୍ ଅଫ୍ ୱାନ୍ସ, ତାପରେ ପୁଣି ନାଇନ୍ ଅଫ୍ ୱାନ୍ସ। ୱାନ୍ସ କାର୍ଡ଼ରେ ଆପଣଙ୍କର ଏ ମାସଟି ଅତିବାହିତ ହେଉଛି। ତେଣୁ ଇଏ ହେଉଛି ମଙ୍ଗଳଙ୍କର କାର୍ଡ଼ ଅଛି। ତେବେ ଯାହା ବି ଆପଣଙ୍କର ଅଧିକ ଚିନ୍ତାଗ୍ରସ୍ତ ରହିଲେ ବି ମଧ୍ୟ ଆପଣ ଠିକ୍ ବାଟରେ ଚାଲିବେ, ତାହେଲେ ଖ୍ୟାତି ସମ୍ମାନ ଆପଣଙ୍କୁ ମିଳିବ। ଆପଣ ଭାବିବେ, ମୁଁ ଏଇ କାର୍ଯ୍ୟ କରିବି କି ନାହିଁ, ମୋର କ୍ଷତି ହେଇପାରେ। ଭାବନାରେ ସମୟ ନଷ୍ଟ କରନ୍ତୁ ନାହିଁ। ଯାହା କରିବାକୁ ଚିନ୍ତା କରୁଛନ୍ତି ତାହା କରନ୍ତୁ। କାହିଁକି ନା ଆପଣଙ୍କ ଉପରେ ଯୋଦ୍ଧା ପରି ଶକ୍ତି ରହିବ, କାହାକୁ ଡର ବି ଆପଣଙ୍କ ଉପରେ ରହିବ ନାହିଁ। ଜୀବନର ଏତେ କାମ ଆପଣ କରିବେ, ଆପଣ ହାରିବା ଶିଖିନାହାନ୍ତି। ଆପଣ ସବୁବେଳେ ନିଜ ସାହସ ଦେଖେଇବେ ସବୁ ଜିନିଷ ପ୍ରତି। ଏ କାର୍ଡ଼ ପଜିଟିଭ୍ କାର୍ଡ଼ ଆସିଛି, ଯେହେତୁ ଭଗବାନ ଆପଣଙ୍କୁ ପାସ୍ କରାଉଛନ୍ତି। ଆପଣଙ୍କର ପ୍ରତ୍ୟେକଟି କାମ ସରସ, ସୁନ୍ଦର, ମଜବୁତ ଶେଷରେ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ମଧୁମୟ ନିଶ୍ଚିତ ରହିବ। ରିଲେସନରେ ଉତ୍ତମ ଫଳପ୍ରଦ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟୀମାନେ ଲକ୍ଷ୍ୟ ହାସଲ ନିଶ୍ଚିତ କରିବେ, ସଫଳଗାମୀ ହେବେ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ବିଦ୍ୟା ଅଧ୍ୟୟନ କରିବେ। କିନ୍ତୁ ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଯାହା କହିଦେଲି, ଏ ମାସରେ କିପରି କଟିବ, ଆପଣ ଯେହେତୁ ଭଲ ମନ୍ଦ କଥା କହିଲି, ବୁଝିବା ହୁଏତ ଆପଣଙ୍କର ଟିକେ ଏପଟ ସେପଟ ହେଇପାରେ। ମୁଁ ସାରାଂଶ କଥା କହୁଛି, ଆପଣ ତାହାକୁ ନୋଟ୍ କରିକି ରଖନ୍ତୁ। ଏ ମାସରେ କିପରି ଆପଣଙ୍କର ସମୟ ଅତିବାହିତ ହେବ, ପୁଣି ଆପଣ ଆର ମାସରେ ମଧ୍ୟ ଜାଣିପାରିବେ। ଆଉ ମନେ ରଖନ୍ତୁ ମୋର ପ୍ରିୟ କୁମ୍ଭ ରାଶି, ସାରାଂଶ କଥାକୁ ନୋଟ୍ କରନ୍ତୁ। ଆଉ ଆପଣଙ୍କର ଏ ମାସର ପ୍ରଥମାର୍ଦ୍ଧ ବା ଦ୍ୱିତୀୟାର୍ଦ୍ଧର ଫଳ ଅଧିକ ଅଶୁଭ। ମୁଁ କହିଲି ନା କ'ଣ ନା, ପ୍ରଥମାର୍ଦ୍ଧରେ ଫାଇଭ୍ ଅଫ୍ ୱାନ୍ସ କାର୍ଡ଼, ଦ୍ୱନ୍ଦ୍ୱ କଳି। ଦ୍ୱିତୀୟାର୍ଦ୍ଧରେ ଟେନ୍ ଅଫ୍ ୱାନ୍ସ କାର୍ଡ଼, ଯାହାକି ଭାରିପଣ, ବୋଝ, ଚିନ୍ତା ଏସବୁ ରହିବ। ତେବେ ଆପଣ ନୋଟ୍ କରିକି ରଖନ୍ତୁ, ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହରେ ଆପଣ ଫଳ ଅଧିକ ଅଶୁଭ ରହୁଛି। ଦେହ ମନ ଭଲ ରହିବ ନାହିଁ ଏହି ସମୟରେ। ସମ୍ମାନର ଟିକେ ହାନିର ସୂଚନା ମଧ୍ୟ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଅପଦସ୍ଥ ହେବେ। ଆୟ ମଧ୍ୟମ ଭାବରେ ରହିବ ଏ ମାସରେ। ପାରିବାରିକ ଜୀବନରେ ଶୋକଗ୍ରସ୍ତ ରହିବେ। ଚାକିରିରେ ବିଷଣ୍ଣତା ବଢ଼ିବ। ବ୍ୟବସାୟରେ ଦଣ୍ଡିତ ହେଇପାରନ୍ତି ଆପଣ। ଛାତ୍ରଛାତ୍ରୀମାନେ ଶ୍ରମ କାତର ହେବେ। ତେଣୁ ଏ ମାସ ଆପଣଙ୍କର କହିବାକୁ ଗଲେ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ନାହିଁ, ଯଥା ତଥା ଭାତରେ ଭିତରେ ସମୟ ଅତିବାହିତ ହେବ। ତେଣୁ ଏ ମାସଟିକୁ ଆପଣ ଯଦି ପ୍ରତିକାର କରିଥିବେ, ଆପଣଙ୍କର ଶନିଦେବଙ୍କ ପାଇଁ ଯଦି ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କରିଥିବେ, ଯଦି ନୀଲମ ବ୍ୟବହାର କରିଥିବେ, ତଥାପି ଆପଣଙ୍କୁ ପରାଶ ଏତେ ଜଣାପଡ଼ିବ ନାହିଁ। ଆଉ ଯଦି ଆପଣ କୌଣସି ପ୍ରତିକାର ନ କରିଥିବେ, ଆପଣଙ୍କୁ ସମସ୍ୟା ବହୁଳ ଭାବରେ ଜଣାପଡ଼ିବ। ଆପଣ ନିଶ୍ଚିତ ଅସ୍ତବ୍ୟସ୍ତ ହୋଇପାରିବେ, ଚିନ୍ତିତ ମଧ୍ୟ ହୋଇପାରିବେ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଯଦି ଅଧିକ କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କ ପାଇଁ ପ୍ରତିକାର କରିବାକୁ ଚାହୁଁଛନ୍ତି, ଯଦି ଆପଣ ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କରିବାକୁ ଚାହୁଁଛନ୍ତି, ଯଦି ଆପଣ ସମସ୍ୟା ମୂଳରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ଆମ ସହିତ ଯୋଗାଯୋଗ କରି ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆମ ସହିତ ସିଧା କଥା ହେଇପାରିବେ। ଆପଣ ଜନ୍ମଗୋଷ୍ଠୀ ସେୟାର କରି ତାର ପୂର୍ଣ୍ଣ ପ୍ରତିକାର ଆପଣମାନେ ନିଶ୍ଚିତ କରିପାରିବେ। ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ପୂର୍ଣ୍ଣ ମାତ୍ରାରେ ପ୍ରାର୍ଥନା ରହୁଛି ଯେ ସମଗ୍ର ଓଡ଼ିଶାବାସୀ ବ୍ୟକ୍ତିମାନେ, ଏହି କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଭଲରେ ଭଗବାନ ରଖନ୍ତୁ, ତାଙ୍କର ସମୟ ଭଲରେ ଅତିବାହିତ ହେଉ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମର ଏ କଥାକୁ ଧ୍ୟାନ ଦେବେ। ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଟିକେ ସତର୍କ ଭାବରେ ଆପଣ ରହିବେ, ତେବେ ଏ ମାସରେ ଆପଣ ମୁକ୍ତ ନିଶ୍ଚିତ ହୋଇପାରିବେ। ଆଜି ତ ସମୟ ଅତିବାହିତ ହେଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।